ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ। ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ।
କିରେ, ଏଠି ତ କ'ଣ ରାସ୍ତା ସାରା ଖାଲି ବାଲି, କୋଉ ବେଳାଭୂମି ଆଡ଼େ ନେଇ ଆଇଲ କି? ନା ମୋ ଭାଇ, ଇଏ ଏଇଠିକାର ବାଲି। କିରେ, ବାଲି ଚାରିଆଡ଼େ ପଡ଼ିଛି, ଲୋକ କେମିତି ଯିବେ ବା? ଚକା ତ ସ୍ଲିପ୍ କରିବ। ହେଇ, ଆହୁରି ପକେଇବେ ବୋଲି ବୋଧେ ଆଣିକି ଗଦେଇଛନ୍ତି ନା କ'ଣ? କିରେ, ଇଏ କି ପ୍ରକାର ରାସ୍ତା କି? ଆଲୋ, ଆମ ଆଡ଼େ ତ ପିଚୁ କି ସିମେଣ୍ଟ ଢଳେଇ କରିକି ରାସ୍ତା କରନ୍ତି, ଏଠି କ'ଣ ବାଲିରେ ରାସ୍ତା ହଉଛି? ମଲା, ଇଏ ପା ବିଶ୍ୱସ୍ତରୀୟ ରାସ୍ତା, କିଛି ୟୁନିକ୍ ହବ ନା ନାହିଁ କହୁନାହାନ୍ତି? ହେଲେ ନାରଣ, ଇଏ କୋଉଠି ତିଆରି ହେଉଛି କହିଲୁ, ଆମେ ଟିକେ ଯାଇ ଦେଖି ଆସୁ। ବନ୍ଧୁ, ଇଏ ରାସ୍ତା ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଓଲ୍ଡ ଟାଉନ୍ ଶ୍ରୀରାମ ନଗର ଜାତୀୟ ରାଜପଥଠୁ ସାମନ୍ତରାପୁର ଛକରୁ କପିଳେଶ୍ୱରକୁ ଏ ରାସ୍ତା ସଂଯୋଗ କରୁଛି। ପୁଣି ଇଏ ହେଉଛି ମୁଖ୍ୟ ରାସ୍ତା, ମାନେ ମେନ୍ ରୋଡ଼। ଆଜ୍ଞା, 5-6 ମାସ ହେଲାଣି କୁଆଡ଼େ ଇଏ ରାସ୍ତା ତିଆରି ଚାଲିଛି ଯେ ଚାଲିଛି ଯେ ଚାଲିଛି, ଏ ଯାଏଁ ସରୁନି। ଇଏ ମଉସା ଠିଆ ହେଇଛନ୍ତି, ତାଙ୍କୁ ଟିକେ ପଚାରିଦେବା। ମଉସା, କେତେ ଦିନ ହେଲାଣି ଏ ରାସ୍ତା ତିଆରି ହେଲାଣି?
ଏଇଟା ଆଜ୍ଞା ଏବେ ଏଇଠୁ ତ ଏଇଟା 4 ମାସ।
4 ମାସ ହେଲାଣି ଏଉଠୁ ଏତିକିକୁ ଶୀଘ୍ର ଶୀଘ୍ର କରୁନାହାନ୍ତି ନା କ'ଣ?
ଶୀଘ୍ର ଶୀଘ୍ର କରିବାକୁ ତ ଏଇଟା ପୋତା ହେଉଛି, ଖୋଳା ହେଉଛି, କ'ଣ କରିବୁ?
ହଁ ମ, ସେଇ ପୋତା ଖୋଳାରେ ତ ସବୁ ଅଛି, ଆଉ ତାକୁ ନ କଲେ କେମିତି ପକେଟ ଗରମ ହବ କହୁନାହାନ୍ତି? ହେଇ, ଆଉ ଜଣେ ଭାଇ ଦିଶିଲେଣି। କ'ଣ ଭାଇ, ଇଏ ରାସ୍ତା କେତେ ଦିନ ହେଲାଣି କାମ ଚାଲିଛି?
ବର୍ଷେ ହେଇଗଲାଣି।
ବର୍ଷେ? କିଲୋ, ସିଏ 4 ମାସ କହିଲେ, ୟାଙ୍କର ବର୍ଷେ। ଏତେ ଦିନ କ'ଣ କାମ ଲାଗେ?
ଧୀରେ ଧୀରେ କରୁଛନ୍ତି, କେହି ତ କହୁନାହାନ୍ତି, କମ୍ପ୍ଲେନ୍ ନାହିଁ, କିଛି ନାହିଁ।
କିଲୋ, କେହି କହୁନାହାନ୍ତି ଯଦି ଆପଣ ତାହେଲେ କମ୍ପ୍ଲେନ୍ କରୁନାହାନ୍ତି?
ବହୁତ ଥର କୁହାହେଲାଣି।
ଆଉ ତାହେଲେ ସେ କରିଛନ୍ତି। ଆଚ୍ଛା, କର୍ପୋରେଟର କ'ଣ କହୁଛନ୍ତି?
ସେ କହୁଛନ୍ତି କାମ ଯେମିତି ଚାଲିବା କଥା ଠିକ୍ ଚାଲିଛି ବୋଲି କହୁଛନ୍ତି।
ତାହେଲେ ସବୁ ଠିକ୍ ଚାଲିଛି। ଆଉ ମଲା, ବିଶ୍ୱସ୍ତରୀୟ ରାସ୍ତା ନା, ଟିକେ ଅଧିକ ଟାଇମ୍ ଲାଗିବ କରିବାକୁ। ଆଉ ଆଚ୍ଛା ଭାଇନା, କ'ଣ କ'ଣ ଅସୁବିଧା ହଉଛି ଟିକେ କହିଲ?
ଧୂଳି ଉଡୁଛି, ରାସ୍ତା ଜାମ, ଯାଇ ହଉନି, କିଛି କରି ହଉନି। ହଠାତ୍ ବାହାରିଲା ବେଳକୁ ବାଲି ଗଦା ହେଇଥିବ। ଏମର୍ଜେନ୍ସି କ'ଣ ଦରକାର ପଡ଼ିଲା, ମେଡିକାଲ ଯିବାକୁ ଚାହିଁଲ, ଯାଇପାରିବନି, ବାଲି ଗଦା ହେଇଥିବ।
ଏ ବୋଉ, ଏତେ ଅସୁବିଧା! ହଉ, ଆଉ ଟିକେ ୱେଟ୍ କରିଦିଅନ୍ତୁ, ଆମେରିକା ଭଳିଆ ରାସ୍ତା ଖଣ୍ଡେ ପାଇବେ, ସେତେବେଳେ ସବୁ ଦୁଃଖ କଷ୍ଟ ଲାଘବ ହେଇଯିବ। ବନ୍ଧୁ, ଏଠି ଏ ମା ମାଉସୀ ଭଉଣୀମାନେ ବି ତାଙ୍କ ଅସୁବିଧା କହିଲେଣି, ମନ ଧ୍ୟାନ ଦେଇ ଟିକେ ଶୁଣନ୍ତୁ।
ଲୋକମାନଙ୍କ ଯାତାୟାତ ଯିବା ଆସିବା ବହୁତ ଅସୁବିଧା ହେଉଛି। ଯେଉଁ କାମ କରୁଛନ୍ତି ଟିକେ ଶୀଘ୍ର ଟାଇମ୍ ଦେଇ କରନ୍ତୁ।
ନଳା ଭିତରେ ଭର୍ତ୍ତି ହେଇଗଲାଣି ପାଣି, ଯାଇକିରି ଘରେ ପଶୁଛି ନଳା ପାଣି। ଇଆଡ଼େ ବର୍ଷା ଅସର ହେଲେ ସବୁ ଯାକ ପାଣି ଆମ ଘର ଭିତରକୁ ବି ପଶି ଯାଉଛି।
ଆପଣମାନେ ଟିକେ ଯାଇକି କର୍ପୋରେଟରକୁ ଜଣାନ୍ତୁ କେମିତି ଶୀଘ୍ର କାମ ସରିବ, ସିଏ ଲାଗିବେ ନା।
ଆମେ କୁଆଡ଼େ ଯାଇ ଏପଟେ
କାମ ନେଇଛି ତାର ମେନ୍ ପ୍ରୋବ୍ଲେମ ନା, ଏଥିରେ କର୍ପୋରେଟର କ'ଣ କରିବ?
ଇଲୋ ହେଇ, ଆମ କର୍ପୋରେଟର କଥା କୋଉ କୋଉ ଇଏ ଆସିକି କହିଲେଣି କର୍ପୋରେଟର କ'ଣ କରିବେ। ଲାଗୁଛି ଇଏ ଭାଇ ବୋଧେ କର୍ପୋରେଟରଙ୍କ ସପୋର୍ଟର, ଆଉ ନହେଲେ କାହିଁକି ଏମିତି ଘୋଡ଼ାନ୍ତେ କହୁନାହାନ୍ତି? ବନ୍ଧୁ, ଇଏ ମାଉସୀ ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଅଛନ୍ତି, ଦେହ ଖରାପ ହେଲେ ବାହାରକୁ ଗଲା ବେଳକୁ ବି ଆମେ ଯାଇପାରୁନୁ।
ମୁଁ ଯାଇକିରି ସେ ପର୍ଯ୍ୟନ୍ତ ଛୋଟେଇ ଛୋଟେଇ ଚାଲିକିରି ଗଲି।
ହଁ ଆଜ୍ଞା, ହସ୍ପିଟାଲ ବି ଯାଇପାରୁନାହାନ୍ତି ଏମାନେ। ଯୋଉ କାମଟା ମାସେ 2 ମାସରେ ସରିବା କଥା, ତାକୁ 6 ମାସରୁ 8 ମାସ ଲଗେଇଲେ ତ ଲୋକମାନେ ହଇରାଣ ହିଁ ହେବେ ନା। ହେଇ ଲୋ, କିଏ ଜଣେ ଲେବର ଭାଇ କ'ଣ ବାଲିଗୁଡ଼ାକୁ ରାସ୍ତାରୁ ସାଇଡ୍ କରି ଟାଣି ନେଲେଣି। ମଲା, କ୍ୟାମେରା ପଡ଼ିଲା ପରା। ଭାଇ, ଏତେ ଦିନ ବାଲି ରାସ୍ତାରେ ପଡ଼ିବା ପରେ ଆଜି କାହିଁକି ସାଇଡ୍ କରୁଛ? ଆଁ?
ଯାହା ରାସ୍ତାରେ ଯେତେ ବାଲି ଅଛି ତାକୁ ସାଇଡ୍ କରିବ।
ଯାହା ହଉ, କିଏ ସେ କେ ଜାଣି, ଯିଏ କହିଲେ ବାଲି ସାଇଡ୍ କରିବାକୁ, ତାଙ୍କୁ ଆମ ନାରଣ ତରଫରୁ ଗୋଟେ ପୁରସ୍କାରଟେ ଦେବା ଦରକାର। ବନ୍ଧୁ, ବହୁବାର ଅଭିଯୋଗ କଲା ପରେ ଦିନକୁ ଥରେ ଆଣିକି ପାଣି ଛିଞ୍ଚି ଦେଇକି ଯାଉଛନ୍ତି ରାସ୍ତାରେ, ବାକି ସମୟ ଧୂଳି ଯେ ଧୂଳି। କ'ଣ ଆଜ୍ଞା, ବିଶ୍ୱସ୍ତରୀୟ ରାସ୍ତା ଦେଖିଲେ ତ? ହଉ, ଦେଖିବା କଥା କେବେ ରାସ୍ତା କାମ ସରୁଛି ଆଉ ଆମ ଲୋକ କେବେ ବିଶ୍ୱସ୍ତରୀୟ ସୁବିଧା ପାଉଛନ୍ତି।